ପଞ୍ଚାୟତ ସ୍ତରୀୟ ମାନବ ଚାଲାଣ ନିରୋଧ ଦିବସ ସଭା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାପଘରା ସଭାଗୃହଠାରେ ଶିଶୁ ଚାଲାଣ ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଣିନାଳୀ ବିଶ୍ୱ ଯୁବ କେନ୍ଦ୍ରଙ୍କ ଦ୍ୱାରା ଶିଶୁ ଚାଲାଣ ବନ୍ଦ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ପୂଜା ସ୍ୱାଇଁ କିଭଳି ଭାବରେ ଶିଶୁ ଚାଲାଣ ବନ୍ଦ କରିପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ବସନ୍ତ କୁମାର ପ୍ରଧାନ ଭାଷଣ ଦେଇ କହିଥିଲେ କି ସମସ୍ତଙ୍କ ସହଯୋଗରେ ଆମେ ସରକାରଙ୍କ କାର୍ଯ୍ୟକ୍ରମକୁ ଶିଶୁ ଚାଲାଣ ବନ୍ଦ କରିପାରିବା। ଏ ଅଞ୍ଚଳରେ ଶିଶୁ ଚାଲାଣ, ଶିଶୁ ବିବାହ ନ କରିବା ପାଇଁ କହିଥିଲେ। ଏହି ସଭାରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ସୁରକ୍ଷା ଅଧିକାର, ବାଲ୍ୟ ବିବାହ, ଶିଶୁ ଚାଲାଣ ଏବଂ ଶିଶୁ ଯୌନ ଭଳି ସମସ୍ୟାକୁ ଶିଶୁମାନଙ୍କୁ କିପରି ଭାବେ ସୁରକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ପଞ୍ଚାୟତ ପିଇଓ ପ୍ରଦୀପ ଚନ୍ଦ୍ର ପ୍ରଧାନ, ସାପଘରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସାହୁ, ସାପଘରା ଅଙ୍ଗନବାଡ଼ି କର୍ମୀ ମୋନାଲିସା ନାୟକ, ବନ୍ତୁଲ ଅଙ୍ଗନବାଡ଼ି କର୍ମୀ ଲବଙ୍ଗଲତା ପ୍ରଧାନ, ରାଇନାଳୀ ଅଙ୍ଗନବାଡ଼ି କର୍ମୀ ଝିଲି ପ୍ରଧାନ, ସାପଘରା ସମିତି ସଭ୍ୟ ଦିଲ୍ଲୀପ କୁମାର ନାୟକ, ଖମାର ଅଙ୍ଗନବାଡ଼ି କର୍ମୀ ସଙ୍ଗୀତା ନାୟକ, ଟେଣ୍ଟଲୋଇ ସିଆର୍ପି ଗୀତାଞ୍ଜଳି ସାହୁ, ବନ୍ତୁଲ ପ୍ରାଣୀ ମିତ୍ର ସୁଲୋଚନା ପ୍ରଧାନ, ତୁମୁରସିଙ୍ଗା କୃଷିମିତ୍ର ମାମିନା ସାହୁ, ସାପଘରା ସିଆର୍ପି ସବିତା ନାୟକ, ସାପଘରା କୃଷିମିତ୍ର ରଜନୀ ନାୟକ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଉକ୍ତ ବୈଠକକୁ ଆୟୋଜନ କରିଥିଲେ ଜ୍ୟୋତ୍ସ୍ମିତା ପ୍ରଧାନ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।